ରାଜ୍ୟରେ ଅନୁଭୂତ ହେଲାଣି ପ୍ରବଳ ଶୀତ। ୧୫ଡିଗ୍ରୀ ତଳେ ରହିଛି ୯ଟି ସହରର ପାରଦ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ରାତି ତାପମାତ୍ରା କମିବା ସହିତ ବଢୁଛି ଥଣ୍ଡା। ମୟୂରଭଞ୍ଜରେ ୬ଡିଗ୍ରୀକୁ ଖସିଲା ତାପମାତ୍ରା। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିରେ ତାପମାତ୍ରା ୧୧ଡିଗ୍ରୀ ଖସିଥିବା ବେଳେ ଝାରସୁଗୁଡ଼ା, ଫୁଲବାଣୀ, କୋରାପୁଟ, ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ଭଦ୍ରକ, କଳାହାଣ୍ଡି ପରି ସହରରେ ପାରଦ ୧୫ଡିଗ୍ରୀ ତଳକୁ ଖସିଛି। ତେବେ ଆସନ୍ତା ୨ରୁ ୩ ଦିନ ଭିତରେ ପାରଦ ଆହୁରି ଖସିବା ସହିତ ଥଣ୍ଡା ବଢ଼ିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ସେଭଳି ଆଜି ସକାଳୁ ସକାଳୁ ହାଲୁକା କୁହୁଡ଼ି ପାଗ ଦେଖିବାକୁ ମିଳିଛି। ତେବେ ଏ ଯାହା ଖବର ଆସୁଛି, ଧୀରେ ଧୀରେ ଅନୁଭୂତ ହେଲାଣି ଶୀତ। ରାଜ୍ୟରେ ବଢୁଛି ଶୀତର ପ୍ରକୋପ। ୧୫ଡିଗ୍ରୀ ତଳେ ରହିଛି ୯ଟି ସହରର ପାରଦ। ତେବେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ରାତି ତାପମାତ୍ରା କମିବା ସହିତ ବଢୁଛି ଥଣ୍ଡା।